ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ନିଖୋଜ ଥିବା ନେଇ ଖବର ଆସି ପହଞ୍ଚୁଛି, ଯୋଉଠି କଟକର ଗଡ଼ଗଡ଼ିଆ ଘାଟ ରହିଛି। ଅନେକ ସଂଖ୍ୟାରେ କାଉଡ଼ିଆ ଜଳ ଉଠିବା ପାଇଁ ସେଠୁକୁ ଯାଆନ୍ତି, ପ୍ରଭୁଙ୍କ ନିକଟରେ ଜଳ ଲାଗି ପାଇଁ। କଟକ ଗଡ଼ଗଡ଼ିଆ ଘାଟରେ ଦୁଇ କାଉଡ଼ିଆ ଭାସି ଯାଇଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି ଏବଂ ଜଣେ ସୁରକ୍ଷିତ ଉଦ୍ଧାର କରାଯାଇଛି ଜଣଙ୍କୁ, ଅନ୍ୟ ଜଣେ କିନ୍ତୁ ଏଯାଏ ନିଖୋଜ ଅଛନ୍ତି। ନିଖୋଜ କାଉଡ଼ିଆଙ୍କ ନାଁ ସୌମ୍ୟରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। କଟକର ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଜଣକ ପାଣି ଉଠେଇବା ପାଇଁ ଯାଇଥିଲେ ପ୍ରଭୁଙ୍କ ନିକଟରେ ଲାଗି କରିବା ପାଇଁ। ଆସନ୍ତାକାଲି ସୋମବାର ରହିଛି। ୟା ଭିତରେ ଦୁଇ ଜଣ ନିଖୋଜ ଥିବା ବେଳେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଜଣେ ଯିଏ ନିଖୋଜ ଅଛନ୍ତି ସୌମ୍ୟରଞ୍ଜନ, ଭୁବନେଶ୍ୱର ପଟିଆ ଅଞ୍ଚଳର, ତାଙ୍କର ଏଯାଏ କୌଣସି ପତ୍ତା ମିଳିପାରି ନାହିଁ ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜଣେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି, ଅନ୍ୟ ଜଣେ କିନ୍ତୁ ନିଖୋଜ ଅଛନ୍ତି ଏବଂ ନିଖୋଜ ବ୍ୟକ୍ତିଙ୍କ ନାଁ ସୌମ୍ୟରଞ୍ଜନ ପାତ୍ର, ଯିଏକି ଭୁବନେଶ୍ୱର ପଟିଆ ଅଞ୍ଚଳର। ଦୁଇ ଜଣ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଉଥିଲେ। ଅନେକ କାଉଡ଼ିଆ ପାଣି ଉଠାନ୍ତି ଏବଂ ଦୁଇ ଜଣ ଭାସି ଯାଇଥିବା ବେଳେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ ଜଣଙ୍କର ଏଯାଏ ପତ୍ତା ମିଳୁନି, ଅନ୍ୟ ଜଣେ ଏଯାଏ ନିଖୋଜ ଅଛନ୍ତି। କଟକ ଗଡ଼ଗଡ଼ିଆ ଘାଟରେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିବା ନେଇ ସୂଚନା ମିଳିଛି, କିନ୍ତୁ ଜଣେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଆଉ ଜଣଙ୍କୁ ଏଯାଏ ଉଦ୍ଧାର କରାଯାଇ ପାରିନି। କଟକରୁ ଆମ ସହିତ ଶକ୍ତି ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍। ଶକ୍ତି, ଆଉ ଜଣେ ଯିଏ କାଉଡ଼ିଆ ଜଣକ ଭାସି ଯାଇଥିଲେ, ଖୋଜାଖୋଜି ଏବେ ଜାରି ରହିଛି, ତାଙ୍କୁ ଉଦ୍ଧାର କରାଯାଇ ପାରିଲାଣି, କୌଣସି ପତ୍ତା ମିଳିଲାଣି କି?
ସୁଶ୍ରୀ, ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ପାଖାପାଖି ସନ୍ଧ୍ୟା 6ଟାରୁ 7ଟା ସମୟ ହବ, ଯେତେବେଳେ ଏଇ ଦୁଇ ଜଣ କାଉଡିଆ, ଯାହାଙ୍କ ଘର ଭୁବନେଶ୍ୱର ଅଞ୍ଚଳରେ ଏବଂ ଜଣଙ୍କ ଘର ପଟିଆ ଅଞ୍ଚଳରେ, ଯିଏ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି 6ଟାରୁ 7ଟା ସମୟରେ ପାଣି ଉଠଉଥିଲେ ନଦୀରୁ, ମହାନଦୀରୁ ପାଣି ଉଠଉଥିଲେ ଗଡ଼ଗଡ଼ିଆ ଘାଟ ନିକଟରେ, ସେତେବେଳେ ଯେହେତୁ ନଦୀରେ ସାମାନ୍ୟ ପାଣିର ସୁଅ ଟିକେ ରହିଛି, ଯେ ପାଣି ଉଠେଇବା ସମୟରେ ସେ ପାଣିର ସୁଅରେ ସାମାନ୍ୟ ଭାସି ଯାଇଥିଲେ ଏବଂ ଭାସିବା ସମୟରେ ହିଁ ଅନ୍ୟ ଜଣେ ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଯଦିଓ ସେ ନିଖୋଜ ଅଛନ୍ତି, କିନ୍ତୁ ଅନ୍ୟ ଜଣକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ଟିମ୍ ଉପସ୍ଥିତ ଘଟଣାସ୍ଥଳରେ ଥିଲେ ଏବଂ ତୁରନ୍ତ ତାଙ୍କୁ ପାଣିର ସୁଅ ଭିତରୁ ଟାଣି ଆଣିଥିଲେ। ଜଣେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ପାଖାପାଖି 3ରୁ 4 ଘଣ୍ଟା ଧରି ଉପସ୍ଥିତ ଥିବା ଅଗ୍ନିଶମ ଅଧିକାରୀ ବା ଅଗ୍ନିଶମ ଟିମ୍ର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯଦିଓ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି, ଯେହେତୁ ରାତି ବିଳମ୍ବ ହେଲାଣି, ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ସେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତାଙ୍କ ନାଁ ହଉଛି ସୌମ୍ୟରଞ୍ଜନ ପାତ୍ର, ବୟସ ପାଖାପାଖି 26 ବର୍ଷ ଏବଂ ତାଙ୍କ ଘର ହଉଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। ତାଙ୍କ ବାପାଙ୍କ ନାଁ ହଉଛି ସୁଶାନ୍ତ କୁମାର ପାତ୍ର। ବର୍ତ୍ତମାନ ସମୟରେ ସେ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟ ଜଣ କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, ତାଙ୍କୁ ଅଗ୍ନିଶମ କର୍ମଚାରୀ ମାନେ ପାଣିର ସୁଅ ଭିତରୁ ଟାଣି ଆଣିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଶହ ଶହ ସଂଖ୍ୟାରେ କାଉଡିଆ ମାନେ ପାଣି ଉଠାଉଛନ୍ତି ଗଡ଼ଗଡ଼ିଆ ଘାଟ ନିକଟରୁ ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ କିଏ ଧବଳେଶ୍ୱର ନିକଟକୁ ଯାଉଛନ୍ତି ତ କିଏ ଲିଙ୍ଗରାଜ ନିକଟକୁ ପାଣି ଢାଳିବା ପାଇଁ ଯାଉଛନ୍ତି, ତେବେ ଏଭଳି ସମୟରେ ଏଭଳି ଗୋଟେ ଅଘଟଣ ନିଶ୍ଚିତ ଭାବେ ଚିନ୍ତାର ବିଷୟ ହୋଇଛି। ଯଦିଓ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ପକ୍ଷରୁ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ମଧ୍ୟ, ଯଦିଓ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ଅଧିକାରୀ ବା କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି।
ଘଟଣାସ୍ଥଳରେ କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି। ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ ପାଖାପାଖି 5 ଘଣ୍ଟା ହେଇଯିବ, ଏଯାବତ୍ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯିଏ ନିଖୋଜ ଅଛନ୍ତି ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପାତ୍ର, ସେ ଭୁବନେଶ୍ୱର ପଟିଆ ଅଞ୍ଚଳର। ଧନ୍ୟବାଦ ଶକ୍ତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।
ଭାଇ, କୋଉଠି ହେଇଛି? କେତେ ବୟସ?